ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ସକାଳ। ଯେହେତୁ ଏବେ 4ଟା ପାଖାପାଖି ସମୟ, 5ଟା ହେବ କହିଲେ ଭୁଲ ହେବନି। ଆଜି ଗୋଟେ ଓଡ଼ିଆ ସିନେମାର ସ୍କ୍ରିନିଂ ଅଛି। ଆପଣ ଜାଣିଥିବେ ଯେ ମୁଁ ଏ କିଛି ଦିନ ତଳେ ଲାଇଭ୍ କରିଥିଲି। ଲାଇଭ୍ରେ କହିଥିଲି ଯେ ଓଡ଼ିଆ ସିନେମା ଅଭିଯାନ ବଞ୍ଚିବା ପାଇଁକି ଭୁବନେଶ୍ୱର ଯେଉଁ ଜୟଦେବ ଭବନରୁ ବାହାରିକି ଆମର ଯେଉଁ ଅଛି ଓଡ଼ିଶାର ପ୍ରଥମ ବାରିଷ୍ଟର ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ଆଗରେ ଧାରଣା ଦିଅନ୍ତି ଶାନ୍ତିପୂର୍ଣ୍ଣ। ମୁଁ କହିଥିଲି ଯେ ଓଡ଼ିଆ ଶିଳ୍ପ କେମିତି ବଞ୍ଚିବ କ'ଣ, ସେଇ ଉଦ୍ଦେଶ୍ୟରେ ଗୋଟେ ବିଭିନ୍ନ ପ୍ରକାର ସବୁ ଓଡ଼ିଆ ସିନେମା ତ ଆସୁଛି। ମୁଁ କହିଥିଲି ଦମନ, ବାବୁସାନଙ୍କର ଫିଲ୍ମ ଦମନ ଆଜି ମହାରାଜା ସିନେମା ହଲ୍ ଯେଉଁ ଅଛି ଆଚାର୍ଯ୍ୟ ବିହାର ପାଖରେ ଭୁବନେଶ୍ୱର, ସେଠି ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେବ। ଏ ସ୍ପେଶାଲ ସ୍କ୍ରିନିଂରେ କେବଳ ମିଡ଼ିଆମାନଙ୍କୁ ଡକାହେଇଛି, ଅନ୍ୟମାନଙ୍କୁ ବି ଡକାହେଇଛି। ଖାଲି ଯେ ମିଡ଼ିଆ ନୁହେଁ, ମିଡ଼ିଆ ଯେହେତୁ କଭରେଜ କରିବା ପାଇଁ ସମସ୍ତେ ଡାକନ୍ତି, ତାଙ୍କୁ ଫର୍ମାଲିଟି ପାଇଁକି ଡାକି ଦିଅନ୍ତି, ନିଜର ପ୍ରମୋସନ୍ ବି କରନ୍ତି। ଏଥିରେ କୌଣସି ଇଏ ନାହିଁ। ଆପଣ ଦେଖନ୍ତୁ, ସମସ୍ତେ ମିଡ଼ିଆକୁ ଡାକନ୍ତି ପ୍ରମୋସନ୍ ପାଇଁ। ଆଉ ସେଇଟା ଆଜି ସନ୍ଧ୍ୟା 7ଟାରେ ଆଜି ସେଟା ମାନେ ପଡ଼ିବ। ମୁଁ ଭାବୁଛି ସେ ଫିଲ୍ମକୁ ଦେଖିଲା ପରେ।